ଦୁଇଟା ଯାକ ଷ୍ଟେମ୍ରୁ ଏତିକି ହିଁ ଆଲୋଭେରା ଜେଲ୍ ବାହାରିଲା, ଯେଉଁଟାକି
ମୋଟି ଭଳିଆ ଦେଖାଯାଉଛି। ମୋଟି ନୁହଁ। ଏଠି ଗୋଟେ ମୋଟା ଭଳିଆ। ମୁଁ ମୋଟି ନୁହଁ। ଏଠି ଗୋଟେ ମୋଟା ଭଳିଆ ଦେଖୁଛି ଆଉ ମୋଟି। ମୁଁ ମୋଟା ନୁହଁ ଲୋ, ମୋଟି। ଡ୍ରେସ୍ ପିନ୍ଧିଛି, ଡ୍ରେସ୍ ପିନ୍ଧୁଛି, ଦେଖା ହୁଏନି? ଟିକେ ଦେଖା ହୁଏ। ଗୋଟେ ମୋଟି ନୁହଁ। ଇଏ ମତେ କହିଲାଣି ମୋଟି ଆଉ ମୋଟା। ମୋଟି ଆଉ ଗୁଲୁଗୁଲା।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଏବେ ଟାଇମ୍ ହେଉଛି 5ଟା 45। ମୁଁ ଗାଧେଇକି ଏବେ ଆସିଲିଣି କେତେବେଳୁ, 15-20 ମିନିଟ୍ ହେଲା ଗାଧେଇକି ଆସିଲି। ଚା ବସେଇ ସାରିଛି ଆଉ ଝିଅ ବି ଉଠି ସାରିଛି। ଝିଅକୁ ସେପଟେ ଆଲମଣ୍ଡ ଦେଇକି ଆସିଛି, ସେ ଖାଉଛି। ଆଉ ଛତୁଆ ଦେବି ଖାଇବା ପାଇଁ। ମର୍ଣ୍ଣିଂ ସ୍କୁଲ ଅଛି ନା ଦୁଇ ଜଣଙ୍କର। ଆଗେ ଯିବ ହେଉଛି ଝିଅ, ତାପରେ ଯିବ ପୁଅ। ଏ ଗୁଡ୍ ମର୍ଣ୍ଣିଂ କହିଲି, କହ ଟିକେ, ଗୁଡ୍ ମର୍ଣ୍ଣିଂ କହ। ମୋ ନାକ ଚୋକ୍ ହେଇଯାଉଛି ଥଣ୍ଡା। କହ, କହ, ଚାଲ ଟିକେ କହ। ଏଇ ଦେଖ, ସମସ୍ତେ ବ୍ୟାଡ୍ କହିବେ। ଚାଲ ଟିକେ, ଚାଲ ଚାଲ ଟିକେ, ଗୁଡ୍ ମର୍ଣ୍ଣିଂ କରି ତାପରେ ଶୋଇପଡ଼ିବୁ। କହିଦେ, ଗୁଡ୍ ମର୍ଣ୍ଣିଂ କରି ତାପରେ ଶୋଇପଡ଼ିବୁ।
Good morning.
ଆ ଉଠିଆ, ଦିଦି ରେଡ଼ି ହବ, ତୁ ଟିକେ ବସି ଦେଖିବୁ, ତାପରେ ତୁ ରେଡ଼ି ହବୁ, ତୁ ଯିବୁ, ହେଲା? ଦିଦି ରେଡ଼ି ହବ, ଦେଖିବୁ। ଆଉ କ'ଣ ଟିଫିନ୍ ନେବୁ ଆଜି? କ'ଣ ଟିଫିନ୍ ନେବୁ? ବିସ୍କିଟ୍। ଏଇ କି କଥା ହେଲା ମୋ ପୁଅର! ହଉ, ପାଠ ଥୋଇ ଦେ ଏଇଠି, ଯା। ହଉ, ମୁଁ ଟିକେ ଚାହା ପିଇଦିଏ, ତାପରେ ଝିଅକୁ ରେଡ଼ି କରିଦେବି। ସକାଳୁ ଚା ବସିବା ପାଇଁ କ୍ଷୀର ପ୍ୟାକେଟ୍ ଗୋଟେ ଖୋଲିଲି ଯେ ସେ କଟିଗଲା। ଏଇ ଖରା ଗରମରେ ସେ ସେମିତି ହେଇଯାଉଛି ବୋଧେ। ଆଉ ଅଳ୍ପ ଟିକେ କ୍ଷୀର ଥିଲା ସେ, ମାନେ ରାତିର କାଲିର କ୍ଷୀର ଯେଉଁଟା, ସେଟାରେ ଅଳ୍ପ ଟିକେ ଖାଲି ଚା କରିଦେଇଛି। ଆଉ ଏବେ 2 କପ୍ ହେଇଯିବ। ପୁଣି ଆସିଲା ବେଳେ ଝିଅକୁ ଛାଡ଼ିକି କ୍ଷୀର ଆଣିଲେ ଆଉ ହେବ। ଟିକେ ଗୁଡ୍ ମର୍ଣ୍ଣିଂ କହିଲି।
Good morning.
ପୁଅ ତ କହିସାରିଛି।
ମୋଟି ଭଳିଆ ଦେଖାଯାଉଛି। ମୋଟି ନୁହଁ। ଏଠି ଗୋଟେ ମୋଟା ଭଳିଆ। ମୁଁ ମୋଟି ନୁହଁ। ଏଠି ଗୋଟେ ମୋଟା ଭଳିଆ ଦେଖୁଛି ଆଉ ମୋଟି। ମୁଁ ମୋଟା ନୁହଁ ଲୋ, ମୋଟି ନୁହଁ ଲୋ ମା ମୋର।
ଏଟା ମୁଣ୍ଡ, ତା ମୁଣ୍ଡ, ଆ ଆ।
ମାମା ମାନେ ତିନିଟା ଡ୍ରେସ୍ ପିନ୍ଧିଛୁ, ସ୍ପାଗେଟି ଆଉ ଗୋଟେ ଡ୍ରେସ୍ ଆଉ ଗୋଟେ ଏଇଟା। ଏଠି ଆଉ ମୋଟି ଦେଖାଯାଉଛି ଲୋ ପାଗଳ। ମୋଟି ଡ୍ରେସ୍ ପିନ୍ଧିଛି, ଡ୍ରେସ୍ ପିନ୍ଧୁଛି, ଦେଖା ହୁଏନି? ଟିକେ ଦେଖା ହୁଏ। ଗୋଟେ ମୋଟି ନୁହଁ। ଇଏ ମତେ କହିଲାଣି ମୋଟି ଆଉ ମୋଟା। ମୋଟି ଆଉ ଗୁଲୁଗୁଲା।
ମୋଟି ଆଉ ଗୁଲୁଗୁଲା। ତୁ କ'ଣ କାଠି ନଳି?
ନଳି, ନଳି, ନଳି କାଟି ଆମେ ଖାଇଦୁ, ନଳି ପାମ୍ପଡ଼।
ମାମୁନୁ, ଯା, ହେୟାର କ୍ଲିପ୍ ଲଗା, ଚଲ। ମାମୁନୁ, ହେୟାର କ୍ଲିପ୍ ଲଗା, ଚଲ ସ୍କୁଲ ଚଲ, ଲେଟ୍ ହେଇଯିବ।
ଘରେ ଆସିକି ପହଞ୍ଚି।
ବାଏ ପୁଅ।
Good morning. Good morning. Good morning. School ଯାଉଛ? ବେଗଟା ଟେକି ହଉଛି, ବେଗଟା ଟେକି ହଉଛି। ବେଗ ଦୁଇଟା ମିଶେଇଲେ 10 କିଲୋ ହବ।
ପଳେଇଲେ ଏବେ। ଏବେ ଟାଇମ୍ ଆସିକି ହେଲା 7:30। ଆଉ ଦୁଇ ଜଣ ଯାକ ପଳେଇଲେ। ଦୁଇ ଜଣ କାମ ସକାଳୁ ସକାଳୁ ମୋର ଶେଷ। ତ ମୁଁ ଏବେ, ମୋତେ ଭୋକ ଲାଗିଲାଣି ନା, ମୁଁ ଉଠିଲିଣି 5ଟା ବେଳୁ, ତ ମୋତେ ଭୋକ ଲାଗିଲାଣି। ତ ମୁଁ ସେଥିପାଇଁ ମୋର ଖାଇବା ଆରେଞ୍ଜମେଣ୍ଟ କରୁଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କ'ଣ ଖାଇବା। ତ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ତ ଇଏ ହେଉଛି ମୋତେ ଏବେ, ମୋତେ ଆକ୍ଚୁଆଲି ମୋଷ୍ଟଲି ଭଲ ଲାଗେନି, ବଟ୍ ମୁଁ ବାଧ୍ୟ ହୋଇକି ଏବେ ଖାଉଛି, କାହିଁକିନା ମୋତେ ଭୋକ ଲାଗିଲାଣି ଆଉ ବହୁତ ଜଲ୍ଦି ଉଠିଲିଣି ନା, 2 ଘଣ୍ଟା ହେଇଗଲାଣି। ତ ମୋତେ ଚା ପିଇଥିଲି ସକାଳେ, ତ ମୋତେ ବହୁତ ଜୋର ଭୋକ ଲାଗିଲାଣି, ନ ଖାଇଲେ ହେବନି। ତେଣୁ ବାଧ୍ୟ ହେଇକି ଖାଉଛି, ନହେଲେ ବାନ୍ତି ହେଇଯିବ ଯଦି ନ ଖାଇବି।
ସେଥିପାଇଁ ଏଇଟା ହେଲା ମୋର ମୁସଲି। ଏଇଟା ହେଉଛି ଅମୁଲ କ୍ଷୀର। ତ କ୍ଷୀରରେ ପକେଇ ତ ଖାଇପାରିବିନି, ଭଲ ଲାଗେନି ମୋତେ। ମୁଁ ଏବେ ଖାଇସାରେ ତ ଆପଣମାନଙ୍କ ସହିତ ଆଜି ଗୋଟେ ଭଲ ଜିନିଷ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ମୁଁ କହିଥିଲି କି ହେୟାର ଫଲ୍ ଆଉ ହେୟାର ଗ୍ରୋଥ୍ ପାଇଁ ମୁଁ କିଛି ଟ୍ରାଏ କରୁଥିଲି ହୋମ୍ ରିମେଡ଼ିଜ୍, ଯାହାକୁ ଆପଣମାନଙ୍କ ସହିତ ଟ୍ରାଏ, ମାନେ ସରି, ଆପଣମାନଙ୍କୁ ସେୟାର କରିବି। ଆଉ ସେଇଟା ସେୟାର କରିପାରିନଥିଲି। ଗୋଟେ ଖାଲି ଅଏଲ୍, ଦୁଇଥର ଅଏଲ୍ ସେୟାର କରିଥିଲି। ଗୋଟେ ଫାର୍ଷ୍ଟ କରିଥିଲି, ଯେଉଁଟାକି ସବୁ ମିକ୍ସ କରିକି। ଆଉ ଗୋଟେ ରିସେଣ୍ଟ, ମାନେ 3-4 ମାସ ପୂର୍ବରୁ, 2-3 ମାସ ପୂର୍ବରୁ ଦେଇଥିଲି, ଯେଉଁଟା ମେଥିର ଗୋଟେ ଦେଇଥିଲି ତେଲ। ବଟ୍ ତାପରେ ଆଉ ଦେଇପାରିନି, ମୋତେ ଟାଇମ୍ ହିଁ ହେଲାନି। ବଟ୍ ଆଜି ଯେହେତୁ ଟାଇମ୍ ଅଛି, ମାତ୍ର 7:30 ହେଇଛି, ତ ମୁଁ ଭାବୁଛି କି ଆଜି ମୋର ହେୟାରରେ ଆପ୍ଲାଏ କରିବି। ନହେଲେ ମୋତେ ଟାଇମ୍ ବି ହେଉନି। ମୁଁ ବି 2 ମନ୍ଥ ପାଖାପାଖି ହେଇଯିବ, କିଛି ବି ଟ୍ରିଟମେଣ୍ଟ କରିପାରୁନି। ଆଉ ଆଜି ଭାବିଛି କରିବି। ତ ଆଜି ଯେହେତୁ ମୋତେ କରିବାର ଅଛି, ତ ଭାବିଲି କି ଭିଡ଼ିଓଟା ଯେହେତୁ ବନଉଛି, ଆପଣମାନଙ୍କ ସହିତ ଭିଡ଼ିଓ ବନେଇକି ବି ସେୟାର କରିଦେବି। ଆପଣମାନେ ବହୁତ ସାରା ପଚାରୁଛନ୍ତି, ଦିଦି କେମିତି କ'ଣ କଲ, ଆମକୁ ଜଣେଇଲ ଦିଅ। ବହୁତ ସାରା କମେଣ୍ଟ ବି ଆସିଛି। ଆକ୍ଚୁଆଲି ମୋତେ ଟାଇମ୍ ହେଉନି ନା, ସେଥିପାଇଁ ମୁଁ ଭିଡ଼ିଓ ହିଁ ବନେଇ ପାରୁନି। ବ୍ଲଗ୍ ତ ବନଉଛି, ଆଉ ହେୟାରର ଗୋଟେ ମାନେ ପୁଣି ଗୋଟେ ବନେଇବା ପାଇଁ ହେଲେ ପୁଣି ଏକ୍ସଟ୍ରା ଗୋଟେ ବନେଇବାକୁ ପଡ଼ିବ ନା ଭିଡ଼ିଓ, ସେଥିପାଇଁ ମୋତେ ଟାଇମ୍ ହେଉନି ବନେଇବା ପାଇଁ। ବଟ୍ ଆଜି ମୁଁ ବ୍ଲଗ୍ ମାନେ ଏବେ ହେୟାରର ହିଁ ବ୍ଲଗ୍ କରିକି ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ତାପରେ ଯଦି ଟାଇମ୍ ହେଲା, ମୋର ଡେଲି ଆଜ୍ ୟୁଜୁଆଲ୍ ବ୍ଲଗ୍ କରିବି। ଆଗେ ମୁଁ ଏଇଟା କରିସାରେ, ଏବେ ଟାଇମ୍ ଅଛି, ଆଉ ନ କଥା ହେଇକି ମୁଁ ଖାଇସାରେ, ତାପରେ ଆପଣମାନଙ୍କୁ ସେୟାର କରିବି। ଟାଟା। ତ ଏବେ ମୋର ଖାଇବା ଶେଷ, ଆଉ ମୁଁ ଏବେ ଆସିଲି ବାଲକୋନିକୁ ନେବା ପାଇଁ ଯାହା ମୁଁ ଚୁଟିରେ ଲଗେଇବି। ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ନେବା ପାଇଁ ଆସିଛି। ମୁଁ ଆଲୋଭେରା ହିଁ ନେବା ପାଇଁ ଆସିଛି। ଆଲୋଭେରା କେତେ ବଡ଼ ବଡ଼ ହେଇଯାଇଛି ଆଲୋଭେରା, ଦେଖନ୍ତୁ। ମୁଁ ଆଗେ ଭାଙ୍ଗିକି ନେଇସାରେ। ଆଜି ମୁଁ ଆଲୋଭେରାରେ ହିଁ ୟୁଜ୍ କରିବି ହେୟାରରେ। ତ କେମିତି କ'ଣ କରୁଛି ଆପଣମାନେ ଜାଣିବେ। ସମସ୍ତେ ପ୍ରାୟ ଜାଣିଛନ୍ତି ଆଲୋଭେରା କେମିତି ୟୁଜ୍ କରାଯାଏ। ଫିର୍ ବି ଜଣେ କଲାବେଳେ କରିକି ଦେଖେଇଲେ ନା, ସେଟା ଟିକେ ଆଉ ଟିକେ ଇଜି ହୁଏ, ଆଉ ଟିକେ ଯାହା ଯାହା ଡାଉଟ୍ ଥାଏ ସେଟା ବି ଟିକେ କ୍ଲିୟର୍ ହେଇଯାଏ। ବଟ୍ ମ୍ୟାକ୍ସିମମ୍ ଲୋକ ଜାଣିଛନ୍ତି ଆଲୋଭେରାଟା ବହୁତ ପୁରୁଣା କାଳରୁ, କେଉଁ କାଳରୁ ମୁଁ ଦେଖିଛି ଘରେ ଜେଜେମା ହେରିକା ବି ଚୁଟିରେ ଲଗାନ୍ତି, ତ ସମସ୍ତେ ଜାଣିଛନ୍ତି। ବଟ୍ ଫିର୍ ବି ମୁଁ ଯେତେବେଳେ ବନଉଛି, କରୁଛି, ତ ଆପଣମାନଙ୍କ ସହ ସେୟାର କରିଦେଉଛି। ତ ଚାଲନ୍ତୁ, ମୁଁ ଆଗେ ଭାଙ୍ଗି ନେଇ ସାରେ, ତାପରେ କ'ଣ କେମିତି କ'ଣ କରୁଛି ତ ଆପଣମାନଙ୍କୁ ଦେଖେଇବି। ହେଇଗଲା, ଦୁଇଟା ହିଁ ଆଣିଲି, ଦୁଇଟା ହିଁ ଆଲୋଭେରା ନେଉଛି। ଏତିକି ଏତିକି ସମୟ ଛିଡ଼ା ହେଇକିନା ଖରାରେ ପୁରା ମୁହଁ ପୁରା କେମିତି ଗୋଟେ ହେଇଯାଉଛି, ଝାଳ ଫାଳ ବାହାରି। ଆକ୍ଚୁଆଲି ଭାଙ୍ଗିଲା ବେଳକୁ ଦେଖୁନା ଭାରି କଷ୍ଟ ହେଉଛି, ଭାଙ୍ଗିବାକୁ ଇଚ୍ଛା ନାହିଁ, ଫିର୍ ବି ଲଗେଇଛି ମୁଁ। ସେଥିପାଇଁ ହେୟାର ପାଇଁ ହିଁ କେବଳ ଆଲୋଭେରା ତିନି ଚାରିଟା କୁଣ୍ଡରେ ଲଗେଇଛି ମୁଁ। ତ ଏବେ ୟା କାମ ଆରମ୍ଭ କରିବା, ଆଉ ନ ଗପିକି। ପିଲାମାନେ ପୁଣି 10ଟା ବେଳେ ପଳେଇ ଆସିବେ, ମୋର ହେୟାର ୱାଶ୍ ହେଇନଥିବ, ଇଏ ଲଗେଇକି ୟାର ଟାଇମ୍ ହେଇନଥିବ। ହଉ, ଏବେ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ତ ଏଇ ଦୁଇଟା ହିଁ ଆଲୋଭେରା ମୁଁ ଭାଙ୍ଗିକି ଆଣିଲି, ଆଉ ମୋର ହେୟାର ପାଇଁ ଏଇ ଦୁଇଟା ହିଁ ହେଇଯିବ। ତ ଆପଣମାନଙ୍କର ଯାହାର ଯେମିତି ହେୟାର ଥିବ, ସେ ଅନୁସାରେ ସେତିକି କ୍ୱାଣ୍ଟିଟିର ଆଣିବେ। ମୋର ବହୁତ ଲଙ୍ଗ୍ ହେୟାର ନା, ସେଥିପାଇଁ ବଡ଼ ବଡ଼ ଦୁଇଟା ଆଣିଛି। ଆଉ ଗୋଟେ ବି ଆଣିଥିଲେ ହେଇଥାନ୍ତା, ବଟ୍ ମୁଁ ଆଣିଲିନି ଆଉ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଥିରେ ହେଉଛି, ଏଇ ଯେଉଁ ଭାଙ୍ଗିକି ଆଣିଲା ପରେ ଏଥିରେ ଯେଉଁ ୟେଲୋ କଲର୍ ଲିକ୍ୱିଡ଼ ଅଛି ନା, ଏଇ ଯେଉଁ ବାହାରୁଛି ଏଇ ପାର୍ଟରେ, ଯେଉଁଠି ଭାଙ୍ଗିଥିବେ ସେଇ ଜାଗାରେ, ତ ଏଇ ଲିକ୍ୱିଡ଼କୁ ପୁରା ପରିଷ୍କାର କରି ଧୋଇଦେବେ, ଯେମିତି ଟିକେ ବି ନ ରହିବ ଆଉ ଟିକେ ବି ୟାର ଯେମିତି ପାର୍ଟ କିଛି ବି ହେୟାରକୁ ନ ଯିବ। ତ ଏତିକିରୁ କାଟିଦେବେ। ଫାଷ୍ଟ ପରିଷ୍କାର କରି ଧୋଇଦେବେ ୟେଲୋ ଲିକ୍ୱିଡ଼କୁ ସବୁ ଧୋଇ ଦେଉଛି ଫାଷ୍ଟ। ଏଇଟା ହେଇଗଲା। ଏବେ ଏଇଟା ତ ଏଇ ଦୁଇଟା ଆଲୋଭେରାକୁ ମୁଁ ପୁରା ଧୋଇଦେଲି, ପରିଷ୍କାର କରି ଧୋଇଦେଲି। ଏଇଟା ଗୋଟେ ସେମିତି ଚିହ୍ନ ହେଇଛି, କିଛି ବାଲି ଫାଲି ଲାଗିନି। ଯେମିତିକି ପୁରା ପରିଷ୍କାର କରି ଧୋଇବେ, ବାଲି ଟିକେ ବି କେଉଁଠି ନ ରହିବ। ତାପରେ ଏଇଠି ଯେଉଁ କାଟିଥିଲେ ନା, ୟେଲୋ କଲର୍ ବାହାରୁଥିଲା ଲିକ୍ୱିଡ଼ ଗୋଟେ, ତ ଏଇଠୁ ହିଁ ତାକୁ କାଟିଦେବେ। ଏଟାକୁ ବି କାଟି ଦେଉଛି, ତାପରେ ଏଟାକୁ ବି କାଟି ଦେଉଛି। ତାପରେ ଏ ଯେଉଁ ସାଇଡ଼୍ରେ ଏଜେସ୍ ଅଛି, ଯେଉଁ କଣ୍ଟା କଣ୍ଟା ଭଳିଆ ଅଛି ସବୁ, ତ ଏକୁ ସବୁ ଦୁଇ ସାଇଡ଼୍ରେ ଛୁରୀରେ ଆରାମସେ ଧୀରେ ବାହାର କରିଦେବେ। ପୁରା ଏମିତି ହିଁ କାଟିଦେବେ, ଯେମିତି କାଟିଦେଲି ସେ କଣ୍ଟା ଗୁଡ଼ା ସବୁ ଦୁଇ ସାଇଡ଼୍ରୁ ବାହାର କରିଦେବେ। ତାପରେ ଏଇ ଦୁଇ ସାଇଡ଼୍ରେ ଯେଉଁ ତାର ଚୋପା ଅଛି, ଏଇ କଭର୍ ହେଇକି ଅଛି ଯେଉଁ, ତା ଭିତରେ ଆକ୍ଚୁଆଲି ଜେଲ୍ଟା ଯେଉଁ ଭିତରେ ହ୍ୱାଇଟ୍ କଲର୍ ଅଛି, ତ ସେଇଟାକୁ ହିଁ ଆମେ ୟୁଜ୍ କରିବା, ପୁରା ଚୋପା ସହ ଏକୁ ୟୁଜ୍ କରିବା ନାହିଁ। ତ ଏଇଟାକୁ ମୁଁ ବାହାର କରିକି ଉପରଟା ଏମିତି ଏମିତି ଆପଣ ଛୁରୀରେ କାଟିପାରିବେ, ନହେଲେ ହାତରେ ଏମିତି ବାହାର କରିବେ, ଯେମିତି ଆପଣଙ୍କ ସୁବିଧା ସେମିତି ହିଁ କରିବେ।
ମୋର ଆଲୋଭେରା ଯେତିକି ତା ଭିତରେ ଥିଲା ନା ଜେଲ୍, ସବୁ ଯାକ ବାହାର କରିଦେଲି। ତ କେମିତି ବାହାର କଲି ଆପଣମାନଙ୍କୁ ଦେଖିଲି। ତ ଦୁଇଟା ଯାକ ଷ୍ଟେମ୍ରୁ ଏତିକି ହିଁ ଆଲୋଭେରା ଜେଲ୍ ବାହାରିଲା, ଯେଉଁଟାକି ମୋ ହେୟାର୍ ପାଇଁ ବହୁତ ସାରା ହେବ। ତ ମୁଁ ଏକୁ କ'ଣ କରିବି ନା, ଏକୁ ଆପଣମାନେ ଏମିତି ଡାଇରେକ୍ଟ ଲଗେଇବେନି, କାହିଁକିନା ଏଥିରେ ଯେଉଁ ପାର୍ଟିକଲ୍ସ ସବୁ ରହୁଛି ନା, ଯେଉଁ ଟିକେ ଟିକେ ବି ତା'ର ଯେଉଁ ରହିଯାଇଛି, ଏମିତି ଏଗୁଡ଼ା ବି ରହିଯାଇଛି। ତାପରେ ଏଗୁଡ଼ା ବି କିଛି କିଛି କ'ଣ ହେଲା, ପୁରା ମିକ୍ସ ନହେଲେ ଚୁଟିରେ ଲାଖିକି ରହିକି ଶୁଖିକି ଡାଣ୍ଡ୍ରଫ୍ କରିବ, ଚୁଟି ବି ଡ୍ରାଏ ବି କରିଦିଏ। ତ ଯେଉଁଥିପାଇଁ କି କ'ଣ କରିବେ ନା, ବ୍ଲେଣ୍ଡରରେ ମିକ୍ସ କରିଦେବେ, ଅଦରୱାଇଜ୍ ମିକ୍ସିଂ ଜାର୍ ନେଇକି, ଗ୍ରାଇଣ୍ଡରରେ, ଛୋଟ ଗ୍ରାଇଣ୍ଡର ନେଇକି, ଆପଣଙ୍କ ଛୋଟ ହଉ ବଡ଼ ହଉ, ଯେମିତି ଆପଣମାନେ କ୍ୱାଣ୍ଟିଟି ଅନୁସାରେ ଆପଣ ନେଇକି ସେଟାକୁ ପୁରା ମିକ୍ସ କରିଦେବେ। ତ ଏତିକି ହେଲା ମୋର ଆଲୋଭେରା ଜେଲ୍। ତ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଇଏ ଆମର ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା, ପୁରା ମିକ୍ସ ହେଇଯାଇଛି। କେଉଁଠି ବି ଏଥିରେ କିଛି ନାହିଁ, ଖଣ୍ଡ ଖଣ୍ଡ ପାର୍ଟସ୍ କିଛି ବି ନାହିଁ ଆଲୋଭେରାର, ପୁରା ପାଣି ଭଳିଆ ଦେଖାଯାଉଛି। ଗ୍ରାଇଣ୍ଡିଙ୍ଗ ହେଲା ପରେ ୟାର ଲୁକ୍ କିଛି ଏମିତିଆ ଦେଖାଯାଉଛି ଆଲୋଭେରା ଜେଲ୍ର। ତ ଏକୁ ବି ଆପଣମାନେ ଡାଇରେକ୍ଟ ହେୟାରରେ ଆପ୍ଲାଏ କରିବେନି। ଆଉ ଏଥିରେ ଆପଣମାନେ ଆପଣମାନଙ୍କର ଡେଲି ରେଗୁଲାର ବେସିସ୍ରେ ଯେଉଁ ତେଲ ୟୁଜ୍ କରୁଥିବେ, କୋକୋନଟ୍ ଅଏଲ୍ ହେଉ କି ଆଲମଣ୍ଡ ଅଏଲ୍ ହେଉ, ଯେକୌଣସି ବି ତେଲ ଆପଣ ୟୁଜ୍ କରନ୍ତୁ, ଯେକୌଣସି ବ୍ରାଣ୍ଡର, ତାକୁ ଆପଣ ଗୋଟେ ଚାମଚ ଏଥିରେ ପକାଇବେ। ତା ସହିତ ଆପଣ ୟୁଜ୍ କରିବେ କାଷ୍ଟର ଅଏଲ୍। କାଷ୍ଟର ଅଏଲ୍ ବି ଯେକୌଣସି ବ୍ରାଣ୍ଡର ଆପଣମାନେ ନେଇପାରିବେ। ଆଉ ମୁଁ ଏଇଟା ହିଁ ୟୁଜ୍ କରୁଛି, ତ ଆପଣମାନଙ୍କୁ ଏଇଟା ହିଁ ଦେଖାଉଛି। ତ ଏଇ ଦୁଇଟା ଅଏଲ୍ ଛଡ଼ା, coconut oil and castor oil ଛଡ଼ା, ଆପଣମାନେ ଚାହିଁଲେ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ବି ଆଡ଼୍ କରିପାରିବେ। ବଟ୍ ମୋ ପାଖରେ ନାହିଁ, ଯେହେତୁ ଏବେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଏଥିରେ ପକାଇ ପାରୁନି, ଆଡ଼୍ କରିପାରୁନି, ଆପଣମାନଙ୍କୁ ଦେଖାଇ ପାରୁନି। ବଟ୍ ଆପଣମାନେ ଯଦି ଚାହିଁବେ ତ ଆଡ଼୍ କରିପାରିବେ। ତ ଆଉ ଗୋଟେ କଥା ବି କହିବି, ମାନେ ଏଥିରେ ନ ପକେଇକି ଜମା ବି ଆପ୍ଲାଏ କରିବେନି, କାହିଁକିନା ନଡ଼ିଆ ତେଲଟା ନିହାତି ପକାଇବେ, କାହିଁକିନା ଆପଣମାନଙ୍କର ହେୟାରକୁ ଡ୍ରାଏ କରିବନି ଆଲୋଭେରା ଜେଲ୍। ବେଳେବେଳେ ନା ଜଣ ଜଣଙ୍କ ହେୟାର ଡ୍ରାଏ ହେଇଯାଏ, ମାନେ ଖାଲି ଆଲୋଭେରା ଜେଲ୍ ଲଗେଇଲେ, ଡାଇରେକ୍ଟ ଆପ୍ଲାଏ କରିଦେଲେ। ତ ସେଥିପାଇଁ ନଡ଼ିଆ ତେଲ ନିହାତି ପକାଇବେ। ନଡ଼ିଆ ତେଲ ହଉ କି ଯେକୌଣସି ତେଲ ଆପଣମାନେ ୟୁଜ୍ କରୁଛନ୍ତି, ତାକୁ ନିହାତି ୟୁଜ୍ କରିବେ। ଆଉ କାଷ୍ଟର ଅଏଲ୍ ପକାଇବେ, କାହିଁକିନା କାଷ୍ଟର ଅଏଲ୍ଟା ନର୍ମାଲି ତ ଆଲୋଭେରା ଜେଲ୍ ଆପଣଙ୍କ ହେୟାରକୁ ସାଇନ୍ ଦେବ, ହେୟାର ଗ୍ରୋଥରେ ହେଲ୍ପ କରିବ, ତା ସହିତ ସାଇନ୍ ବି କରିବ। ବଟ୍ ଝାଳ କେତେ ଜୋରେ ବହୁଛି ଦେଖନ୍ତୁ। ତା ସହିତ କାଷ୍ଟର ଅଏଲ୍ର କାମ ବି ସେମ୍ ରହୁଛି। କାଷ୍ଟର ଅଏଲ୍ ବି ଆପଣମାନଙ୍କ ହେୟାର ଗ୍ରୋଥ୍ ଆଉ ହେୟାର ସାଇନ୍କୁ ପ୍ରମୋଟ୍ କରିବ। ତ ଚାଲନ୍ତୁ, ମୁଁ ଏବେ ଆଡ଼୍ କରିଦେଉଛି, ଆପଣମାନଙ୍କୁ ଦେଖାଉଛି। ନଡ଼ିଆ ତେଲ 1 ଟେବୁଲ୍ ସ୍ପୁନ୍ ପକାଇବେ। ତାପରେ କାଷ୍ଟର ଅଏଲ୍ ବି ସେମିତି ଆପଣମାନେ ସ୍ପୁନ୍ରେ ବି ମାପିକି ପକାଇ ପାରିବେ, ନହେଲେ ଆପଣ ଅନୁମାନ କରିକି ବି ପକାଇ ପାରିବେ। ପୁରା ରେଡ଼ି ଆଲୋଭେରା ଜେଲ୍ ହେୟାରରେ ଆପ୍ଲାଏ କରିବା ପାଇଁ। ତ ଏବେ ଆପଣମାନେ ଏହାକୁ ହେୟାରରେ ଆପ୍ଲାଏ କରିପାରିବେ। ତ ଆଲୋଭେରା ଜେଲ୍ ମୋର ରେଡ଼ି ଆପ୍ଲାଏ କରିବା ପାଇଁ। ଏବେ କେମିତି ଦେଖାଯାଉଛି? ତ ମୁଁ ଏଇଠି ହିଁ, ଯେହେତୁ ଆପଣମାନଙ୍କୁ ଭିଡ଼ିଓ ଦେବାର ଅଛି, ତ ଏଇଠି ହିଁ ଆପଣମାନଙ୍କ ସାମ୍ନାରେ ହିଁ ଆପ୍ଲାଏ କରିଦେଉଛି। ଝାଳରେ ନା ମୋ ବିନ୍ଦି ବାହାରିଗଲାଣି, ମୁଁ ଯେଉଁ ଲଗେଇଥିଲି ସକାଳେ ଗାଧେଇ ସାରି। ହଉ, ତ ମୁଁ ଏଇଠି କେଉଁଠି କ୍ୟାମେରା ସେଟ୍ କରେ ଲଗେଇବି କେମିତି, କାହିଁକିନା ଏଇଟା ବୋହିଯିବ ନା। ବାଥରୁମ୍ ଛଡ଼ା ଏଠି ରୁମ୍ ଭିତରେ ଲଗେଇବା ଟିକେ ପ୍ରୋବ୍ଲେମ୍। ଯେହେତୁ ଭିଡ଼ିଓ ବନାଉଛି, ତ ମୁଁ ଏଇଠି ଲଗେଇବି, ଏଇଠି ବସିକି ଲଗେଇବି। ତ ଏଇ ଡ୍ରଇଂରେ ହିଁ ବସିକି ମୁଁ ଲଗେଇବି। ଆଉ ମୋତେ ଲଗେଇବା ପାଇଁ ଦରକାର କେବଳ ମିରରଟେ। ଆଉ ମୋତେ କଟନ୍ କି କିଛି ଦରକାର ନାହିଁ, ବ୍ରସ୍ ମାନେ ହେୟାର ଏକୁ ଆପ୍ଲାଏ କରିବା ପାଇଁ ଦରକାର ନାହିଁ, କାହିଁକିନା ମୁଁ ହାତରେ ହିଁ ଲଗେଇବି। ଆଉ ହାତରେ ମୋତେ ଟିକେ ଇଜି ହୁଏ। ବଟ୍ ଆପଣମାନଙ୍କୁ ଯଦି ହାତରେ ଇଜି ନ ହେବ, ଆପଣମାନେ କଟନ୍କୁ ଏଥିରେ ବୁଡ଼େଇକି ଏମିତି ଏମିତି ଚିପୁଡ଼ି ପାରିବେ, ହେୟାରର ରୁଟ୍ରେ ଆପଣମାନେ ଚିପୁଡ଼ି ପାରିବେ। ତ ଏକୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେକୌଣସି ଜିନିଷ ଆପଣମାନେ ଆପ୍ଲାଏ କରିବେ ହେୟାରରେ, ଯେଉଁ ଏମିତି ଘରୋଇ ଟ୍ରିଟମେଣ୍ଟ ଯାହା ବି କରୁଛନ୍ତି, ହେୟାର ଉପରେ ଆପ୍ଲାଏ କରୁଛନ୍ତି, ତ ଆଗେ ଫାଷ୍ଟ ହେୟାରକୁ କମ୍ କରିବେ, ଭଲସେ କୁଣ୍ଡେଇବେ, ତାପରେ ଯାଇକି ଏକୁ ଲଗେଇବେ। ବଟ୍ ମୋତେ ଏବେ ଟାଇମ୍ ନାହିଁ, ମୁଁ ଜଲ୍ଦି ଜଲ୍ଦି ଲଗେଇ ସାରିକି ତାପରେ ଟିକେ ସମୟ ଗୋଟେ ଘଣ୍ଟା ରଖିଲା ପରେ ତାପରେ ଯାଇକି ମୁଁ ଧୋଇବି, କାହିଁକିନା ଟାଇମ୍ ହେଇଯିବ ନା। ମୋତେ କୁଣ୍ଡେଇବା ପାଇଁ ହେଲେ ମୋତେ ଚୁଟି ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ହେୟାର କମ୍ କରୁନି। ବଟ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯେକୌଣସି ଜିନିଷ ହେୟାରରେ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଆଗେ ଭଲରେ ହେୟାର କମ୍ କରିବେ, ନହେଲେ ହେୟାର ଫଲ୍ ହେବ। ଯଦି ଆପଣମାନେ ଚୁଟି ଅସଜଡ଼ା ଥିବ, ଆପଣମାନେ ଲଗେଇଦେବେ ନା, ସେ ବେଶୀ ଆହୁରି ଅସଜଡ଼ା ହେଇଯିବ। ଯଦି ଅଡ଼ା ବଡ଼ୁଆ ହେଇକି ଥିବ, ସେ ବେଶୀ ଆହୁରି ମାନେ କ'ଣ ହେବ, ଯେମିତି କହନ୍ତିନି ଯେମିତି ଛନ୍ଦି ଛନ୍ଦି ହେଇଯାଏ ଚୁଟି, ସେଇ ଟାଇପ୍ର ହେଇଯିବ, ତ ବେଶୀ ହେୟାର ଫଲ୍ ହେବ। ତ ସେଥିପାଇଁ ସବୁ ଜିନିଷ ଲଗେଇବା ପୂର୍ବରୁ ଆପଣମାନେ ଭଲସେ ହେୟାର କମ୍ କରିବେ। ଆଉ ମୁଁ କଥା ନ ହେଇକି ଜଲ୍ଦି ଜଲ୍ଦି ଲଗେଇବା ଷ୍ଟାର୍ଟ କରୁଛି। ସବୁ ଯାକ ଆପ୍ଲାଏ କରିଦେଲି ହେୟାରରେ। କେମିତି କ'ଣ ଆପ୍ଲାଏ କଲି ଆପଣମାନେ ଦେଖିଲେ। ଆଉ ଟିକେ ବି ନଷ୍ଟ କରିନି ମୁଁ ଆଜି, ସେଥିପାଇଁ ଡ୍ରପ୍ ଡ୍ରପ୍ ଖସୁଛି, କାହିଁକିନା ଟିକେ ଅଧିକା ହେଇଗଲା କ୍ୱାଣ୍ଟିଟି, ତ ଡ୍ରପ୍ ଡ୍ରପ୍ ଖସୁଛି ସବୁ, ତ ପୋଛୁଛି। ତ ଏକୁ ମୋତେ ଗୋଟେ ଘଣ୍ଟା ରଖିବାର ଅଛି। ଗୋଟେ ଘଣ୍ଟା ରଖିଲା ପରେ ଏକୁ ମୁଁ ୱାଶ୍ କରିଦେବି। ତ ଆପଣମାନେ ଏଠି କ୍ୱେଶ୍ଚନ୍ କରିବେ କି ଖାଲି ନର୍ମାଲ୍ ୱାଶ୍ କରିବେ କି ସାମ୍ପୁ କରିବେ, ଆପଣମାନଙ୍କ ଇଚ୍ଛା ସେଇଟା। ଆପଣମାନେ ଚାହିଁଲେ ମାଇଲ୍ଡ ସାମ୍ପୁରେ ୱାଶ୍ କରିପାରିବେ, ବଟ୍ କଣ୍ଡିସନର୍ ୟୁଜ୍ କରିବେନି, କାହିଁକିନା ଆଲୋଭେରା ଯାହାକୁ ଲଗେଇଛନ୍ତି ସେ ଗୋଟେ ପ୍ରକାର କଣ୍ଡିସନର୍। ତ ସେଥିପାଇଁ କିଛି କଣ୍ଡିସନର୍ ୟୁଜ୍ କରିବେନି, ନର୍ମାଲ୍ ସାମ୍ପୁରେ ୱାଶ୍ କରିଦେବେ। ଅଦରୱାଇଜ୍ ଆପଣ ଖାଲି ଧୋଇପାରିବେ, ଖାଲି ଧୋଇଲେ ହିଁ ଭଲ। ବଟ୍ ଯେହେତୁ ଅଏଲ୍ ପଡ଼ିଛି, କାଳେ ଟିକେ ଟିକେ ଚିପ୍ ଚିପ୍ ହେବ।
ଅନକମ୍ଫର୍ଟେବୁଲ୍ ହେଇଯିବେ ଖରା ଦିନଟା। ତ ସେଥିପାଇଁ ଆପଣମାନେ ମାଇଲ୍ଡ ସାମ୍ପୋ ବି ୟୁଜ୍ କରିପାରିବେ, ବଟ୍ ନ ସାମ୍ପୋ ୟୁଜ୍ କଲେ ବେଶୀ ଭଲ। ଏକୁ 2-3 ଦିନ ପରେ ବି ସାମ୍ପୋ କରିକି ପୁଣି ଧୋଇବେ, ଖାଲି ନର୍ମାଲ୍ ୱାଶ୍ କରିକି, ତ ବେଶୀ ଇଫେକ୍ଟିଭ୍ ରହିବ। କିନ୍ତୁ ମୁଁ ସାମ୍ପୋ ହିଁ ୟୁଜ୍ କରିବି ଏବେ। ୱାଶ୍ ଯେଉଁ କରିବି, ସାମ୍ପୋରେ ହିଁ, ମାନେ ଜଷ୍ଟ ଗୋଟେ ଥର ପାଇଁ ଟିକେ ସାମ୍ପୋ ଲଗେଇକି ୱାଶ୍ କରିବି। ତ ମୁଁ ଆଉ କଥା ହେଉନି ଏବେ, ଟକ୍ ଟକ୍ ଗଳୁଛି, ମୋତେ ପୋଛିବାକୁ ପଡ଼ିବ। ତ ଗୋଟେ ଘଣ୍ଟା ଯାଉ, ସାମ୍ପୋ କରିସାରିଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛି। ତ ହେୟାର ୱାଶ୍ କରିକି ଆସିଗଲି। ତ ଏଇଟା ଥିଲା ମୋର ଆଜିର ହେୟାର କେୟାର ଆପଣମାନଙ୍କ ପାଇଁ। ତ ଟିକେ ଶୁଖିଯାଉ, ଶୁଖିଗଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଟାଟା।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ଚୁଟି କୁଣ୍ଡେଇବା ମୋର ସରିଗଲା। ବହୁତ ଟାଇମ୍ ଲାଗିଲା ମୋତେ, 10-15 ମିନିଟ୍, 15 ମିନିଟ୍ ଖଣ୍ଡ ଲାଗିଲା। ତ ଆଉ ଏଇ ପାନିଆରେ ଯେତିକି ଚୁଟି ଲାଗିଛି, ସେତିକି ହିଁ ଚୁଟି ମୋର ଝଡ଼ିଲା। କାହିଁକିନା ଚୁଟି ଝଡ଼ିଲା, ଏତିକି ଝଡ଼ିଲା। ଝଡ଼ିବାର କାରଣ ହେଉଛି ଯେଉଁ ମୁଁ ଲଗେଇଲା ବେଳେ ଯେତେବେଳେ ଆପ୍ଲାଏ କଲି ନା ଆଲୋଭେରା, ତ ସେତେବେଳେ ମୁଁ ହେୟାର କମ୍ କଲିନି। ଆଉ ତାପରେ ସାମ୍ପୋ ହେଲା। ସାମ୍ପୋ ହେଲେ ତ ଚୁଟି ଅଡ଼ମଡ଼ ହେଇକି ଯାହା ବି ହେଲେ ଚୁଟି ଝଡ଼ିବ, ନର୍ମାଲ୍ କଥା, ଚୁଟି ଝଡ଼ିବା କଥା। ତ ଏହା ହିଁ ଥିଲା ମୋର ଆଜିର ବ୍ଲଗ୍। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଚୁଟି ଯାହା ବି ହେଲେ ଆପଣମାନଙ୍କୁ ଚୁଟି, ବର୍ତ୍ତମାନ ତ ମୋ ଚୁଟି ମୋର ଶୁଖିନି ପୁରା। ପୁରା ଶୁଖିଗଲା ପରେ ଆଉ ଟିକେ ଚୁଟି ସାଇନ୍ କରିବ, ଆଉ ଟିକେ ସିଲ୍କି ଲାଗିବ। ଏ ଓଦା ଅଛି ନା, ତ ସେଥିପାଇଁ ସେମିତି ଲାଗୁଛି। ତାପରେ ଝାଳରେ ନା ଚିପଚିପ୍ ହେଇଯାଉଛି। ଯେତେ ମାନେ ଗାଧେଇକି ଆସିଲେ ବି, ଯେତେ ଫ୍ୟାନ୍ ପାଖରେ ବସିଲେ, ବର୍ତ୍ତମାନ ଯେଉଁ ଗରମ ହେଉଛି, ଝାଳରେ ପୁରା ସାଙ୍ଗେ ସାଙ୍ଗେ ପୁଣି ଚୁଟି ଓଦା ହେଇଯାଉଛି। ଏମିତି ବି ମୋର ଚୁଟି ଶୁଖିନି। ଆଉ ତ ଆଉ ଗୋଟେ କଥା ବି ଆପଣମାନଙ୍କୁ କହିବି। ଆଉ ଏଇ ଜିନିଷଟା ଯେଉଁଟା ମୁଁ କଲି, ଆପଣମାନଙ୍କୁ ଦେଖେଇଲି ନା, ଆପଣମାନେ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଆଲୋଭେରା, ଆଲୋଭେରା ଗଛ ଆଭେଲେବୁଲ୍ ଅଛି, ତ ନିହାତି ଯେତେ ଥର ଆପଣ ମାନେ ମୁଣ୍ଡ ଧୋଉଛନ୍ତି, ତା ପୂର୍ବରୁ ଏମିତି କରି ଲଗେଇକି ତାପରେ ମୁଣ୍ଡ ଧୁଅନ୍ତୁ। ନିହାତି ହେୟାର ଫଲ୍ କମିବ ଆଉ ହେୟାର ଗ୍ରୋଥ୍ ବି ହେବ। ଆଉ କ'ଣ, ବଟ୍ ମୁଁ କରିପାରୁନି। ବହୁତ ଦିନ ପୂର୍ବରୁ କରିଥିଲି, ଆଉ ଆଜି ଯେହେତୁ କରିବା ପାଇଁ ଭାବିଲି, ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜି ନା ମୋର ଗୋଟେ ବଡ଼ କାମ ସରିଗଲା। ମାନେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବା ଚକରରେ ମୁଁ ଲଗେଇଲି, କିନ୍ତୁ ଆଜି ଯଦି ଭିଡ଼ିଓ ନ ବନେଇବା ଭାବିନଥାନ୍ତି ନା, ମୁଁ ଏକୁ ଲଗେଇ ବି ପାରିବି ନଥାନ୍ତି। ବଟ୍ ନିହାତି ଲଗେଇବା କଥା, ମୁଁ ନେଗ୍ଲେକ୍ଟ କରୁଛି। ଆଉ ବହୁତ ଜଲ୍ଦି ଭାବୁଛି ବି, ଦୁଃଖର କଥା, ମୁଁ ଚୁଟି କାଟିଦେବି ବୋଲି ଭାବୁଛି, କାହିଁକିନା ମୁଁ ଆଉ ଗରମରେ, ଏତେ ଗରମ ହେଉଛି, ଝାଳ ବାହାରୁଛି ନା, ମୁଁ ଚୁଟିର କେୟାର ନେଇପାରୁନି। ଭାବୁଛି କାଟିଦେବି ବୋଲି। ବଟ୍ ମୋର ହେୟାର ଫଲ୍ ବହୁତ କମିଯାଇଛି, ମାନେ ବହୁତ କମିଯାଇଛି, ପ୍ରାୟ କମିଯାଇଛି। ଏବେ ଯେଉଁ ଝାଳ ଫାଳ ବାହାରୁଛି, ଜିମ୍ ଫିମ୍ ଯାଇକି ଯେଉଁ ସ୍ୱେଟ୍ ହେଇକି ରହୁଛି, ପୁରା ଶୁଖୁନି ଚୁଟି ଜମା, ତ ସେଥିପାଇଁ ଯାହା ବି ହେଲେ ଚୁଟି ଝଡ଼ିବ। ଯେତେ ଚୁଟି ଅସନା ହେବ, ଚୁଟି ଝଡ଼ିବ। ଚୁଟି ଯେତେ ସଫା କରିବେ, ସେତେ ଝଡ଼ିବା କମ୍ ହେବ। ଆଉ ମୁଁ ସେତେ ୱାଶ୍ କରିପାରୁନି, ତ ନିହାତି ଅଲ୍ଟରନେଟିଭ୍ ଡେରେ ଥରେ ସଫା କରିବା କଥା, ବଟ୍ ମୋ ଦ୍ୱାରା ଏଇଟା ହେଉନି, ଯେଉଁଥିପାଇଁ କି ଚୁଟି ପୁଣି ଟିକେ ଟିକେ ଝଡ଼ୁଛି, ବଟ୍ ଏତେ ଝଡ଼ୁନି ଯେମିତି ଆଗରୁ ଝଡ଼ୁଥିଲା। ମୋର ବ୍ୟସ୍ତ ହେଇକି ସେ ଆଲୋଭେରା ଯେଉଁ ଯେତିକି ବି ଗଛ ଲାଗିଛି ନା, ମୁଁ ସେଇଥିପାଇଁ ହିଁ ଲଗେଇଥିଲି। କେବଳ ହେୟାର ଫଲ୍ ମୋର ଯେଉଁ ହେଲା, ସେଥିପାଇଁ ତିନି ଚାରିଟା କୁଣ୍ଡ ଆଣିକି ଲଗେଇଦେଲି। ସେତେବେଳେ ମୁଁ ୟୁଜ୍ କରିଥିଲି, ବଟ୍ ଆପଣମାନଙ୍କୁ ଭିଡ଼ିଓ ଦେଇନଥିଲି। ଆଉ ଏବେ ତ ବଡ଼ ବଡ଼ ଗଛ ବି ହେଇଗଲାଣି, ଲଗେଇବା ପାଇଁ ଇଚ୍ଛା, ବଟ୍ ଟାଇମ୍ ହେଉନି। ତ ହଉ, ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ କେମିତି କ'ଣ ପ୍ରୋସେସ୍ରେ ମୁଁ ଲଗେଇଲି, ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟେ ଦୁଇଟା ରେମେଡ଼ିଜ୍ ଅଛି ଯାହାକୁ ମୁଁ ଟ୍ରାଏ କରୁଥିଲି, ଆଉ ସେଇଟା ବି ଟାଇମ୍ ହେଲେ ଆପଣମାନଙ୍କୁ କରିକି ଦେଖେଇଦେବି। ଆଉ ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ମୋର ଅଲଗା ଭିଡ଼ିଓ, ଘରର ଭିଡ଼ିଓ କଣ୍ଟିନ୍ୟୁ ଅଛି, ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ମୁଁ ଏଇଠି ରହିଯାଉଛି। Tata, bye bye, love you all. ଆଉ ମାନେ ପ୍ରୋସେସଟା ଆପଣମାନଙ୍କୁ କେମିତି ଲାଗିଲା ଆଲୋଭେରା ଲଗେଇବାର, ତ କମେଣ୍ଟ କରି କହିବେ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ଆଉ ଯେଉଁମାନେ ବି ଲଗାନ୍ତି, ଏଇ ପ୍ରୋସେସ୍ରେ ଲଗାନ୍ତି କି ନାହିଁ, କି ଆଉ କିଛି ଆଡ଼୍ କରିକି ବି ଲଗାନ୍ତି, ଯଦି ବି ଜାଣିଥିବେ, ତ ମୋତେ କମେଣ୍ଟ କରି। ବଟ୍ ଏଇ ଯେଉଁ ପ୍ରୋସେସ୍ରେ ମୁଁ ଲଗେଇଛି ନା, ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ। ୱିକ୍ରେ 2-3 ଥର ନିହାତି ଟ୍ରାଏ କରନ୍ତୁ। ଯଦି ହେୟାର ଫଲ୍ ଅଧିକା ହେଉଛି, ହେୟାର ଗ୍ରୋଥ୍ ପାଇଁ ଚାହୁଁଛନ୍ତି, ତ ଟ୍ରାଏ କରନ୍ତୁ। ନିହାତି ଆପଣମାନଙ୍କର ହେୟାର ଫଲ୍ କମିବ, ତା ସହିତ ହେୟାର ଗ୍ରୋଥ୍ ବି ହେବ। ତ ମୁଁ ରହିଯାଉଛି। ଟାଟା, love you all.